Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ସାଙ୍ଗମାନେ। ତ ସକାଳୁ ମୋର ରୋଷେଇବାସ ସବୁ ସରିଯାଇଛି, କାହିଁକିନା ବାବୁ ଖାଇକି ଅଫିସ୍ ଯିବେ। ତ ତେଣୁକରି ମୁଁ ସକାଳୁ ଭାତ ଡାଲି କରିଦେଇଥିଲି। ଆଉ ମୋର ତ ଏବେ ପିଆଜ ରସୁଣ ବି ନାହିଁ, ସବୁ ବନ୍ଦ। ପିଆଜ ମାନେ ଶ୍ରାବଣ ମାସରେ ଆମର ଆର ମାନେ ଥାର୍ଡ଼ ପାଳିରେ ଆମେ ସୋମବାର ଯିବୁ ବୋଲବମ୍ ନା, ତେଣୁକରି ପିଆଜ ରସୁଣ ବି ନୁହଁ। ତେଣୁକରି ମୋର ସେମିତି କିଛି ପିଆଜ ରସୁଣର ଇଏ ନାହିଁ ଖାଇବାର। କେବଳ ଯଦି ତରକାରୀ ଫରକାରୀ ଟିକେ ହୁଏ, ତାହେଲେ ହିଁ ମୋର ପିଆଜ ରସୁଣ। ଆଉ ଭଜା ଫଜା କଲେ ବି ମୋତେ ପିଆଜ ରସୁଣ ଦରକାର ନାହିଁ, ମୁଁ ପକାଏନି। କି ଡାଲିରେ ବି ମୁଁ କେବେ ରସୁଣ ଫୁଟାଏ, ପ୍ରାୟ ଫୁଟାଏ ନାହିଁ। ବେଳେବେଳେ ଏମିତି ଫୁଟାଇ ଦିଏ, କିନ୍ତୁ ପ୍ରାୟ ନୁହଁ। ମାନେ ଭଲ ଲାଗେନି ମୋତେ ରସୁଣ, ମାନେ ଖାଲି ପାଟିରେ ଖାଇବା ପାଇଁ ବି ରସୁଣ ପିଆଜ ଇଚ୍ଛା ନୁହଁ। ଆଉ ତରକାରୀ କଲି ମାନେ ଟିକେ ଗ୍ରେଭି ପାଇଁ ହିଁ ଦରକାର ପେଷ୍ଟ। ତେଣୁକରି ମୋତେ ତରକାରୀ କଲେ ହିଁ ଇଚ୍ଛା ପିଆଜ ରସୁଣ ଇଏ ସିଏ। ନହେଲେ ଭଜା ଫଜା କଲେ କି ଯାହା ବି କଲେ ମୋତେ କିଛି ଦରକାର ହୁଏନି ପିଆଜ ରସୁଣ। ତ ଏମିତିରେ ବି ଏବେ ବନ୍ଦ ଅଛି ମୋର। ଆଉ ଶ୍ରାବଣ ମାସ ମାନେ ଫାଷ୍ଟ କେତେ ଦିନ ତ ଖାଇଥିଲି, ମାନେ ଗାଁରେ ଥିଲା ବେଳକୁ ଦିନେ ଖାଇଥିଲି, ଦିନେ ଦୁଇ ଦିନ। କିନ୍ତୁ ଏଇ ସପ୍ତାହଠୁ, ମାନେ ଏଇ ଯେଉଁ ସେକେଣ୍ଡ ସୋମବାର ଗଲା, ସେଇଦିନଠୁ ପୁରା ବନ୍ଦ। ଆଜି ହେଲା ଆସିକି ବୁଧବାର। ଆଉ ଆଜି ମୁଁ ସାଙ୍ଗମାନେ ଗାଁକୁ ପଳେଇବି ଶାଶୁଘରକୁ। ତ ବିଲ ଶାଶୁଘର ବି ବିଲ ଲଗା ଷ୍ଟାର୍ଟ ହେଇଗଲାଣି ମୋର, ମାନେ ଛୋଟ ଛୋଟ ବିଲ ମା ଆରମ୍ଭ କରିସାରିଲେଣି। ଆଉ ଗୋଟେ ଯେଉଁଟା ବଡ଼ ବିଲ ଅଛି, ତାର ସାଇଡ଼୍ର ଟିକେ ସେଇଟା ବଡ଼, ତ ସେଇଟା ବି ଷ୍ଟାର୍ଟ କଲେଣି ମା। ତ ଆଜି ସକାଳୁ ଯିବା କଥା, କିନ୍ତୁ ସକାଳୁ ସକାଳୁ, ଏ ମା, ପଡ଼ିଯାଇଥାନ୍ତି। ସକାଳୁ ମା ଫୋନ୍ କଲେ, ଟିକେ ଲେଟ୍ରେ ଫୋନ୍ କଲେ। ତାପରେ ମୋ ରୋଷେଇବାସ ସରିନଥିଲା, ତେଣୁକରି ମୁଁ ବି ଆଉ ଗଲିନି। ମୁଁ ଭାବୁଛି ପରେ ଯିବି, ନହେଲେ ଦେଖିବା କ'ଣ ହେବ। ଆଉ ଏଇଠି ଦେଖିବା ମୁଁ କଲର୍ ପକେଇକି, ଏଇଠି କଲର୍ ପକେଇକି ଏଇଟା ଛାଣିଛି। ଛାଣିବାର ଇଚ୍ଛା ନଥିଲା ମୋର, ମୁଁ ଖାଲି ଭାତ ଡାଲି ମୋର ଖାଇ ଦେଇଥାନ୍ତି। କିନ୍ତୁ ଲିସା ନାନୀ, ହଁ, ଟିକେ ଦେଉଛି। ଲୁଗାପଟା ଟିକେ ଶୁଖୁଛି, ଇଗ୍ନୋର କରିବେ, କାହିଁକିନା ବର୍ଷା ତ ଡେଲି ହେଉଛି, ଆପଣମାନେ ଜାଣିଛନ୍ତି। ତ ଚାରିଆଡ଼େ ଲୁଗାପଟା ଭର୍ତ୍ତି ହେଇକି ଅଛି। ତ ଛାଡ଼, ଇଗ୍ନୋର କରିବେ ଟିକେ ବାହାରେ ଅନ୍ୟ ବାହାର ସେ ଜିନିଷ ଗୁଡ଼ାକ। ତ ହଁ, ମୁଁ ଏତେ ସବୁ ଆଇଟମ୍ କରିନଥିଲି ସାଙ୍ଗମାନେ। ବାବୁଙ୍କୁ ତ ପସନ୍ଦ ନୁହଁ ଛଣାଛୁଣି, ମାନେ ତେଲ ଜିନିଷ ଛଣାଛୁଣି କିଛି ପସନ୍ଦ ନୁହଁ। ଆଉ ମୋର ବି ଖାଇଲେ ମୁଁ ତ ଖାଇଦିଏ, କିନ୍ତୁ ଯେତେବେଳେ ଇଚ୍ଛା ହେଲେ କରେ, ନହେଲେ ନାହିଁ ସେମିତି। ଆଉ ତ ଲିସା ନାନୀ ଆଉ ଭାଇନା ଆଜି ଆସିବାର ଥିଲା ଫୁଲବାଣୀ, ମାନେ ଏଠିକୁ ଆସିବୁ ବୋଲି କହିଥିଲେ। ତେଣୁକରି ରୋଷେଇ ଟିକେ କରିଥିବୁ ବୋଲି କହିଲେ। ତେଣୁକରି ମୁଁ ରୋଷେଇ ତାଙ୍କ ପାଇଁ ବୋଲି ଏଇଟା କଟାକଟି କରିକି ରଖିଛି। ସେମାନେ ଆସିଲେ ଛାଣିବି ଗରମ ଗରମ ବୋଲିକି, ମାନେ ଗୋଳା ଗୋଳି କରିକି ସବୁ ଏମିତି ଇଏ କରିକି ରେଡ଼ି କରିକି ରଖିଛି। ସେମାନେ ଆସିଲେ ଖାଲି ଛଣାଛଣି ହେବ ଆଉ ଖାଇବେ। ଭାତ ଡାଲି ହିଁ ହେଇଛି। ଆଉ ମୁଁ କାଲି ଗୋଟେ ଜିନିଷଟେ ଟ୍ରାଏ କରୁଥିଲି, ମାଲପୁଆ ନା ରସାବଳି କହିବେ। ତ କ୍ଷୀର ଥିଲା ପହରଦିନର, ଆଉ ମୁଁ ଜାଣିନି ସେ କ୍ଷୀର ଛିଣ୍ଡି ଯାଇଛି, ମାନେ ନଷ୍ଟ ହେଇଯାଇଛି, ମୁଁ ଜାଣିନି। ମୁଁ ଆଉ ଆଗ ଅଟା ଫଟା ଟିକେ ଗୋଳା ଗୋଳି କରିଦେଲି। ଆଗ ଅଟାକୁ ମୁଁ ଗୋଳେଇ ଦେଇଛି, ତାପରେ ଦେଖୁଛି କ୍ଷୀର, ଦେଖିଲା ବେଳକୁ କ୍ଷୀର ପୁରା ଛିଣ୍ଡିକି ପୁରା ଦହି ହେଇଯାଇଛି। ଆଉ ସେଇଟା ତ କରିହେବନି, ତ ଚିନି ଶିରାରେ ହିଁ ବତୁରେଇକି କରିଥିଲି। ଆଉ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା କିନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଟ୍ରାଏ କରିଥିଲି, ତ ଚଳିଲା ଭଳିଆ ଲାଗୁଥିଲା। ଏତେ ବି ଭଲ କି ଖରାପ ସେମିତି କିଛି ନୁହଁ। କିନ୍ତୁ କ୍ଷୀରରେ ବୁଡ଼େଇଥିଲେ ଟିକେ ଆହୁରି ବେଶୀ ସ୍ୱାଦ ଲାଗିଥାନ୍ତା ମୋତେ ଯାହା ଲାଗିଲା। ଚିନି ଶିରାଟା ଯେତେ ସ୍ୱାଦ ଲାଗୁଥିଲା, କ୍ଷୀରରେ ପଡ଼ିଥିଲେ ଆଉ ଟିକେ ବେଶୀ ସ୍ୱାଦ ଲାଗିଥାନ୍ତା, ବେଶୀ ସ୍ୱାଦ ଭଲ ଲାଗିଥାନ୍ତା, ଟେଷ୍ଟ ଲାଗିଥାନ୍ତା। ତ ସାଙ୍ଗମାନେ, ହଁ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଲକେଟ୍ ମୋର ଆସିଥିଲା। ଲକେଟ୍ କହୁଛି, ମଙ୍ଗଳସୂତ୍ର। ଆଉ ଦୁଇଟା ବି ଅଛି, ମୁଁ ଦେଖାଉଛି ଆଉ କ'ଣ କ'ଣ ଦୁଇ ତିନି ନମ୍ବର ପାର୍ସଲ୍ ଆସିଥିଲା। ତ ଆଜି ମୁଁ ଭଲସେ ଦେଖେଇ ଦେଉଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତିନିଟା ଖଣ୍ଡେ ଜିନିଷ ଆସିଥିଲା। ଗୋଟେ ତ ସର୍ଟ ଭିଡ଼ିଓ ଦେଖେଇଥିଲି, କିନ୍ତୁ ସେଇଟା ବେଶୀ ଭ୍ୟୁ ଯାଇନି। ତ ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ସବୁ ଦେଖେଇ ଦେଉଛି ସେ ତିନିଟା ଜିନିଷ କ'ଣ କ'ଣ ଆସିଥିଲା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଫାଷ୍ଟ ଦେଖାଉଛି ମୁଁ ଏ ମଙ୍ଗଳସୂତ୍ରଟା, ଯେଉଁଟାକୁ ମୁଁ ଏବେ ପିନ୍ଧିଛି। ଏଇଟା ଗୋଟେ ଡିଜାଇନ୍, ଏଇଟା କମ୍ବୋରେ ଥିଲା ସାଙ୍ଗମାନେ, କମ୍ବୋ ଇଏରେ ତିନିଟା ଥିଲା। ତ ଏଇଟା ଗୋଟେ, ଆଉ ଦୁଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ମୁଁ ଖୋଲିକି ଦେଖାଉଛି ଟିକେ, ମୁଁ ଖୋଲିକି ଦେଖାଉଛି। ମାନେ ଏଇଠି ହେଇଗଲା ମୋର। ମୁଁ ତ ଏଇଟା ପିନ୍ଧିଥିଲି, ଏଇଟା ଦେଖିଥିଲେ, ତ ଏବେ ପିନ୍ଧିଲି ଏଇଟା। ତ ଏଇଟା ଏମିତି, ଏଇଟା ଟିକେ ଅଲଗା ଡିଜାଇନ୍, ମାନେ ଯେଉଁ ମାଳିରେ ଏଇଟା ଲମ୍ବା ଲମ୍ବା ଅଛି, ଏଇଟା ଗୋଲ ଗୋଲ ଇଏ ମାଳି ଅଛି। ଆଉ ଏଇଟା ଟିକେ ଛୋଟ ଅଛି, ଏଇଟା ଟିକେ ଆଉ ଟିକେ ଲଙ୍ଗ ଅଛି। ମାନେ ଏଇଟା ଏଇ ଡିଜାଇନଟା ଖାଲି କହୁଛି। ଆଉ ନେକ୍ସଟ ହେଲା ଏଇ ବଡ଼ଟା। ଆଉ ମାନେ ଫଟୋରେ ସାଙ୍ଗମାନେ ଅଲଗା ଥିଲା, ଆଉ ରିଏଲ୍ରେ ଅଲଗା ଆସିଛି। ଏଇଠି ଫଟୋରେ ନା ଏ ଯେଉଁ ଗୋଲ୍ଡେନ୍ କଲର୍ର ଏତେ ମୋଟା ହେଇକି ଥିଲା, ଫଟୋରେ ଦେଖେଇଥିଲା ଯେଉଁଟା, ଆଉ ଏଇଟା ରିଏଲ୍ରେ ଆସିଲା ଏମିତି କିଛି ନାହିଁ, ଏଠି ଅଲଗା ଅଲଗା ଅଛି। ସେଇଟା କିନ୍ତୁ ଯୋଡ଼ି ହେଇକି ଥିଲା, ଏଠି ଗୋଲ୍ଡେନ୍ ଟାଇପ୍ର ଥିଲା। ତ ଛାଡ଼, ସେ ଯାହା ବି ହଉ ଚଳିବ। ଆଉ ମୋତେ ଛୋଟ ଗୁଡ଼ାକ ବେଶୀ ଭଲ ଲାଗିଲା, କାହିଁକିନା ପ୍ରାୟ ମୋ ଦୋକାନରୁ କିଣିଲେ ମୋତେ ଟିକେ ତଣ୍ଟି ପୁରା ଚିପି ହେଲା ଭଳିଆ ଛୋଟ ଛୋଟ ହୁଏ। ଏଇଟା କିନ୍ତୁ ପୁରା ଠିକ୍ ଅଛି, ଭଲ ଲାଗୁଛି ପିନ୍ଧିବା ପାଇଁ। ମାନେ ବେଶୀ ଲମ୍ବା ବି ନାହିଁ, ବେଶୀ ଛୋଟ ବି ନାହିଁ, ଠିକ୍ ରହୁଛି ଏଇଟା। ତ ଏମିତି ଆଉ ଏଇଟା ତିନିଟା ଆସିଲା, କେମିତି ଲାଗିଲା? ଆଉ ଓନ୍ଲି 177, ମାତ୍ର 200 ଟଙ୍କା ବି ନୁହଁ। ଆଉ 200 ଟଙ୍କାରେ ମୁଁ ଏଇଟା ଗୋଟେ ଦୋକାନ ଯାଇକି କିଣିବି, ମାନେ ଦୋକାନକୁ ଗଲେ ମୋତେ ଏଇଟା 250 ଟଙ୍କା ପଡ଼ିବ ନିହାତି, 200 ଟଙ୍କା ଯେମିତି ପଡ଼ିବ ଏଇଟା। ଆଉ ଏଇ ତିନିଟା ମୁଁ 177 ଆସିବ ବୋଲି କିଛି ମନ୍ଦ କଥା ନୁହଁ। ତ ଏମିତି କେତେବେଳେ ପିନ୍ଧିବା ପାଇଁ କେମିତି ହେଇଛି କହିବେ। ଚାଲନ୍ତୁ ଯିବା ଏବେ ନେକ୍ସଟ। ନେକ୍ସଟ ହେଉଛି ଏଇଟା, ଆଉ ଯେଉଁଟାକି ମୁଁ ପିନ୍ଧିଛି, ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେଣି। ତ ଫିର୍ ବି ଏଇ ମାନେ ଗୋଟେ ଭିଡ଼ିଓରେ ଦେଖିଦେଉଛି ଆଉ ଥରେ ଆଉ ସବୁ ଯେତିକି ଯାହା। ତ ଏଇଟା ହେଲା ଗୋଟେ ଲଙ୍ଗ ଭିଡ଼ିଓ, ସରି, ଲଙ୍ଗ ଭିଡ଼ିଓ କହୁଛି, ଏଇଟା ଗୋଟେ ଲଙ୍ଗର, ଏଇଟା ଗୋଟେ ଏମିତି ଲଙ୍ଗର। ଆଉ ଗୋଟେ ଆସିଛି ଚକର ଟାଇପ୍ର, ମାନେ ଯେଉଁଟାକି ଏମିତି ଛୋଟ ବାଲା। ତ ଦେଖିଲେ, ଗୋଟେ ଏମିତି ଚକର ବାଲା ଅଛି, ମାନେ ଆଉ ଟିକେ ମୁଁ ଲୁଜ୍ କରିକି ପିନ୍ଧିଛି ଏଇଟା। ତ ଏଇଟା ଗୋଟେ, ଆଉ ହେଲା ଏଇଟା। ଆଉ ଇୟରିଂ ହେଉଛି ଏଇଟା। ତ ଏମିତି। ତ ଏଇଟା ଆପଣ ସର୍ଟ ଭିଡ଼ିଓ ଦେଖିଥିବେ। ଏଇଠି ଏମିତି ମୋତି ଲାଗିଛି ଏଠି, ଆଉ ଏଇଟା ବି ସେମିତି। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ନେକ୍ସଟ ଆସିଲା ମୋର ଚୁଡ଼ି। କାଲି ଦେଖେଇ ଅନ୍ କଲାବେଳେ ମୁଁ ମାନେ ଅନବକ୍ସିଂ କଲାବେଳେ ଭିଡ଼ିଓ କରିଥିଲି, ତ ଆଜି ପୁଣି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିଲେ ଏଇଠି, ସରି, ତାକୁ କଲେ ଏତେ ଜୁମ୍ ଭଲସେ ହେଉନି। ତ ଦେଖିଲେ, ତ ଏଇଟା ମୁଁ ସବୁ ବୋଲବମ୍ ଗଲାବେଳେ ପିନ୍ଧିବି, ତେଣୁକରି ମୁଁ ଏଇଟା ମଗେଇଛି। ଏଇଟା ଗୋଟେ ପଟେ, ଏଇଟା ଗୋଟେ ପଟେ, ଆଉ ଏଇଟା ଗୋଟେ ପଟେ। ମୋତେ ରେଡ଼୍ର ଚୁଡ଼ି ମୁଁ କେବେ ପ୍ରାୟ ପିନ୍ଧିନି ସାଙ୍ଗମାନେ। ମୁଁ ସବୁବେଳେ ମୁଁ ଦୋକାନ ଗଲେ ମୋର ଶାଢ଼ୀ କଲର୍ ହିଁ କିଣିକି ଆଣେ, ଆଉ ବେଳେବେଳେ ପ୍ଲେନ୍ର ଆଣେ। ଆଉ ମୋତେ ପ୍ରାୟ ଟାଇମ୍ ପିନ୍ଧେ, ବେଶୀ ପିନ୍ଧେନି, କାହିଁକିନା ମୋର ହାତ ଦେଖିବାରେ କେତେ ବଡ଼, ମାନେ ମୋତେ ଚୁଡ଼ି ହାତରେ ହୁଏନି। ତେଣୁକରି ମୁଁ କେବଳ ଦୋକାନ ଗଲେ ମୁଁ ମୋର ଯେଉଁ ଶାଢ଼ୀରେ ଚଏସ୍, ସେ ଶାଢ଼ୀର କଲର୍ ହିଁ କିଣେ ପ୍ରାୟ ଟାଇମ୍। ଆଉ ଏଠି ତ ମୋତେ ଏମିତି ହୁଏନି, ମୁଁ ଖାଲିରେ କେବେ ପିନ୍ଧେନି, ଯାହା ଗୋଟେ ଶଙ୍ଖା ଗୋଟେ ଦୁଇଟା ଏମିତି ଗଳେଇ ଦେଇଥାଏ। ତ ଦେଖିବା, ମୋର ହାତରେ ଚୁଡ଼ି ହିଁ ହୁଏନି, ତେଣୁକରି ମୁଁ ଚୁଡ଼ି ସବୁବେଳେ ପିନ୍ଧେନି, ମାନେ ସବୁବେଳେ ମାନେ ଅଧିକ ଅଧିକ ପିନ୍ଧେନି। ତ ଦେଖିବା, ମୋର ହାତରେ ଜାଗା ହିଁ ନାହିଁ, ତେଣୁକରି ମୁଁ ପିନ୍ଧେନି, ଏତିକି ହିଁ ପିନ୍ଧେ। ଆଉ କୁଆଡ଼େ ଗଲେ ଖାଲି ଟିକେ ଯାହା ମ୍ୟାଚ୍ କରିକି ଯାହା ଚୁଡ଼ି ଥାଏ ମୋର, ସେଇଟା ହିଁ ପିନ୍ଧେ ମୁଁ। ତ ଏମିତି କଥା। ତ ମୋର ହାତରେ ଜାଗା ହୁଏନି, ତେଣୁକରି ମୁଁ ଅଧିକ ପିନ୍ଧେନି। ନହେଲେ ମୋତେ ପିନ୍ଧିବା ପାଇଁ ଭଲ ଲାଗେ, ଯେତେବେଳେ ମୋର ହାତରେ ଜାଗା ନାହିଁ, ତେଣୁକରି ମୁଁ ପିନ୍ଧେନି। ଆଉ ଏଇଟାକୁ ଇଗ୍ନୋର କଲେ ସାଙ୍ଗମାନେ, ମାନେ ଏଇଟା ବିଲ ଲଗେଇକି ଏଇଟା ଆଉ ଏମିତି ଜଙ୍ଘରେ ଆମେ ଜାକିକି ପୁରା ଏମିତି ରହୁନା ଦିନ ସାରା ବିଲ ଲଗେଇଲା ବେଳକୁ, ତ ଏଇଟା ଆଉ ଏ ଜଙ୍ଘର ହାଲତ ପୁରା ଖରାପ ହେଇକି ଥାଏ, ପୁରା ଏମିତି ପ୍ରେସ୍ କରି କରି ଏଇଟା ପୁରା ଅବସ୍ଥା ଖରାପ ହେଇକି ରହେ। ଆଉ ଏପଟେ ଦେଖ, ଏପଟେ ସେମିତି କିଛି ହେଇନି। ମାନେ କେମିତି ଲାଗିଲା ଚୁଡ଼ି? ଚୁଡ଼ି ଥିଲା 200 ଟଙ୍କା, 206 ଟଙ୍କା ନା କ'ଣ। ଆଉ ଭଲ ଲାଗିଲା ମୋତେ, କିନ୍ତୁ ଏଇଟା ମୁଁ ଦୋକାନରୁ କିଣିଥିଲେ ମୋତେ ନିହାତି 250 ପରେ ହିଁ ପଡ଼ିଥାନ୍ତା। ଏଇ ଯେଉଁ ଡବା ପେଟିଟା, ଏଇଟା ମୋତେ ଯାହାହେଲେ ବି 250ରୁ ଅଧିକ ହିଁ ପଡ଼ିଥାନ୍ତା, ମାନେ 300 ପାଖାପାଖି ହିଁ ନିହାତି ପଡ଼ିଥାନ୍ତା। କିନ୍ତୁ ଅନଲାଇନ୍ରେ ମୋତେ ମିଳିଗଲା ଏଇଟା ମାତ୍ର 200 ଟଙ୍କାରେ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏମିତି ଷ୍ଟୋନ୍ ଚୁଡ଼ି ଆଉ ଶଙ୍ଖା, ତ ଦୁଇ ହାତର ଦୁଇ ହାତ ପାଇଁ, ଆଉ କିଛି ଚୁଡ଼ି ମୋତେ ଦରକାର ନାହିଁ। ଏତିକିରେ ହେଇଗଲା ମୋର ରେଡ଼ି। ଏତିକିରେ ମୋତେ ଚୁଡ଼ି ମୋର ହାତରେ ସମାନ ହେଇଯିବ। ଆଉ ଏମିତି ସବୁ ଏଗୁଡ଼ାକ ଥିଲା, କାହିଁକିନା ଚୁଡ଼ି ଭାଙ୍ଗିବନି ବୋଲି ଭିତରେ ସବୁ ସେଟିଂ ହେଇକି ପୁରା ଭଲସେ ପ୍ୟାକିଂ ହେଇକି ଆସିଥିଲା। କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଏ ମଙ୍ଗଳସୂତ୍ର ଆଉ ଏଗୁଡ଼ାକ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସାଙ୍ଗମାନେ, ଆଜି ଯିବି ଗାଁକୁ, ଗାଁରେ ଶାଶୁଘର ଗାଁରେ ବିଲ ଲଗା ହେବ, ହଉ ଚାଲିଛି, ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ତ ଯିବା ଗାଁକୁ, ଗାଁରେ ରହିବା। ଆସିଲା ପରେ ପୁଣି ମୋର ବୋଲବମ୍ ଭିଡ଼ିଓ ଆସିବ ଆଗକୁ। ତ ଥାର୍ଡ଼ ସୋମବାର ଆମେ ଯିବୁ ବୋଲବମ୍ ଚକାପାଦ, ଯେଉଁଠିକି ଆମର ଶ୍ରୀ ପ୍ରଭୁ ଠାକୁରଙ୍କର ଲିଙ୍ଗ ଅବସ୍ଥିତ ହେଇଥିଲା। ଆଉ କ'ଣ କ'ଣ ଷ୍ଟୋରି ସବୁ ଜାଣିବେ ଆପଣଙ୍କ ଆଗକୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏବେ ଦେଖିବା ଶାଶୁଘର ଭିଡ଼ିଓ, ଶାଶୁଘର ଗାଁରେ ବିଲ କେମିତି କ'ଣ ହେଉଛି, ସେଇଗୁଡ଼ାକ ଭିଡ଼ିଓ ଆସିବ ଆଗକୁ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ତ ସାଙ୍ଗମାନେ, ଏଇଠି ନାନୀମାନେ ଆସିଗଲେ, ପୁଣି ଏବେ ପଳେଇବେ। ଦେଖେ ଭାଇଆଣୀ।
ଛୁଟି କଣ ହଉଛି, ମୁଁ ପଳେଇବି। ଆକ୍ଚୁଆଲି ପୁରୀରୁ ଭୋଗ ଆସିଛି, ହେନ୍ତି କହ ନାହିଁ, ଥାଳିରେ ଦେ, ଆଣ୍ଟି ହାତରେ ଗୋଟେ ଛିଣ ଥାଳି ଜୟ ଟିକେ ଖାଇବେ ନା।
ହଁ, ତ ନାନୀମାନେ ଆସିଛନ୍ତି ପୁରୀ ଭୋଗ ଧରିକି। ତ ଆକ୍ଚୁଆଲି ପୁରୀ ଯାଇଥିଲେ କିଏ, ଭୋଗ ଦେଉଛି କିଏ?
ହଁ, ଅଲଗା ଆଡ଼ୁ ମିଳିଛି, କିନ୍ତୁ ଠାକୁରଙ୍କ ଭୋଗ ବୋଲି ଖାଉଛି ସମସ୍ତେ।
ତ ସେମାନେ ଆସିକି ଖିଆପିଆ ସବୁ ସରିଗଲା। ଖାଇ ପିଇ ସରିଲା ପରେ, ହଁ, ଭିଡ଼ିଓ କିଛି କରିନଥିଲି। ତାପରେ ଖାଇ ପିଇକି ପୁରା ରେଷ୍ଟ, ମାନେ ବର୍ଷା ହେଲା ତ ଟିକେ ରେଷ୍ଟ ନେବାର ସୁଯୋଗ ମିଳିଗଲା, ତ ରେଷ୍ଟ ନେଉଥିଲେ ଟିକେ। ତ ହଁ, ସେତିକି।
ଦି ଜଣ ଖାଇବେ, ହେଟା ଗୋଟେ ଦିଅ, ସେଟା ଫେଣେ ଗୋଟେ ଦିଅ, ଏଇଟା ଖାଇବେ, ଫେଣେ ଟିକେ।
ପୁରୀ ଭୋଗ।
ପୁରୀର ଭୋଗ।
ଛେଣି ମୋର
ଏଇଟା ବାହୁଡ଼ା ଦିନର, ବାହୁଡ଼ା ଦିନର।
ଫେଣି ହେଉଛି ମୋର ବହୁତ ଫେଭରେଟ୍, ବହୁତ ବହୁତ ବହୁତ।
ଖାଇଦେ।
ମୋତେ ବେଶୀ ଭଲ ଲାଗେ ଏଇଟା।
ବାହୁଡ଼ା ଦିନର କରିଦେଇଥା। ହଁ, ଟିକେ ତ ସେଟା ଘରେ
ଆପଣମାନେ ବି ଟିକେ ନେଇଯାଆନ୍ତୁ। ଆଉ ମୁଁ ବି ଏବେ ଗାଁକୁ ଯିବି ବୋଲି ଧରିକି ଯିବି ଏଇଟା ଟିକେ। ଆଉ
ପୁରୀ ଭୋଗ କଣ ଟିକେ ହେଲେ ବି,
ଗୋଟେ ହେଲେ ବି ଭୋଗ ତ ଭୋଗ।
ଆକ୍ଚୁଆଲି ଭୋଗ ନା କେବେ ଅଧିକ ମିଳିବ ନା। ଭୋଗ କେବେ ହେଲେ ମନ୍ଦିରରେ କେତେ ଦେବେ?
ତ ବାହାରିଲା, ବାଏ ବାଏ କରିଦେ।
ଟାଟା। ଆମେ ଖାଲି ଆସୁଛୁ ଯାଉଛୁ ମାମୁନି ଘରକୁ।
ଆଉ ମୁଁ ଆଡ଼େ ଶାଶୁ ଘରକୁ ଯିବି ବୋଲୁଥିଲି, ବର୍ଷା ହେଲା, ଦେଖିବା କ'ଣ ହେଉଛି, କେତେବେଳେ ଯିବା, ନହେଲେ କାଲି ସକାଳେ ଯାଇକି ଯିବି ନହେଲେ। ଆଉ ତ ଗଲେ ବି କିଛି ବିଲ ଲଗେଇ ପାରିବିନି, ବେକାର ସକାଳୁ। ହଁ, ସକାଳୁ ୟାକୁ ଛାଡ଼େଇ କରିବି ନହେଲେ। ଆଉ ଏବେ ସାନ
ତମେ ଯିବ।
ଆଉ ଏବେ ସାନ ପାଖକୁ ଟିକେ ଯିବି ନହେଲେ ସେ।
ସ୍କୁଟି ଧରିକିରି?
ନାଇଁ, ହଁ, ସମୀର ସାଙ୍ଗେ ଯିବୁ।
ଶୋଇପଡ଼ିଲି, ମୁହଁ ଧୋଇ ନାହିଁ ନା, ସକାଳୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯାଇଥିଲି। ସେ କାମ ସରିଲା ପରେ ଆଉ କୋଉଠି ଆଉ ମୁହଁ ଧୋଇଲି।
ଦେଖିକି ଯାଅ ଧୀରେ। ଆଉ ମୁଁ ବି ଦେଖ ସୋନି ପାଖକୁ ଟିକେ ଯିବି। ଆଉ ସାଙ୍ଗମାନେ, ସାନ ଭଉଣୀକୁ ଦେଖିଯିବାର ତ ଥିଲା, ଯାଇପାରିଲିନି। ତ ୟାଙ୍କର କାମ ଥିଲା, ତାପରେ ସମୀର ବି ଆସିପାରିଲାନି, ତେଣୁକରି ଯାଇପାରିଲିନି। ଏବେ ଟିକେ ଯାଉଛି ହଷ୍ଟେଲ ପଟେ ବୁଲିକି ଆଇବି। ଆଉ ସ୍ପେଶାଲ୍ ଆଇଟମ୍, ମାନେ ଆମର ଜଣେ ମ୍ୟାଡ଼ାମଟେ କଲେଜର ଆନ୍ଥ୍ରୋପୋଲୋଜି ପ୍ରାକ୍ଟିକାଲ ମ୍ୟାଡ଼ାମ୍, ତାଙ୍କର ଆଜି ରିଟାୟାର୍ଡ଼, ତ ଆଜି ତାଙ୍କର ଫେରୱେଲ୍ ପାର୍ଟି ହେଉଛି। ତ ଏପଟେ ସବୁ ରନ୍ଧାବଢ଼ା ଚାଲୁଛି। ପଳେଇ ଆସି ଟିକେ ଏପଟେ ରୋଷେଇ ଘର ପଟେ, ବୋରିଂ ଲାଗିଲା। ଘରକୁ ଯିବି ବୋଲି କହୁଛି, ଭାବୁଥିଲି ଘରକୁ ଯିବି, ଯିବାର ଥିଲା। ବିଲ ଲଗା ହେଉଛି ଆଡ଼େ, ମା ଜଣେ ଲଗାଉଛନ୍ତି। ଆଉ ସେ ନାନୀମାନେ ଆସିଥିଲେ ଆମର ଆର ବର୍ଷା ହେଲା, ତାପରେ ଇଆଡ଼େ କାହାର ଟାଇମ୍ ନାହିଁ, କିଏ ଛାଡ଼ିବାକୁ, ପୁଣି ବର୍ଷାରେ ଯାଉଥିବି, ଓଦା ଫୋଦା ହେବି। ତ ସକାଳେ ଏକା ଛାଡ଼ି ଆସନ୍ତି। ନାଇଁ, ସକାଳେ ଏକା ଛାଡ଼ି ଆଇଲା ଏବେ। ଆଉ ଏଇ କ'ଣ କ'ଣ ଆଇଟମ୍ ହେଉଛି ଟିକେ ଦେଖ। ମୋତେ ଗ୍ୟାସ୍ଟା ଦେଖିକି ଡର ଲାଗୁଛି। ଏଇଟା ସ୍ପେଶାଲ୍ ପୁରା ମସଲା କଷା ଚାଲିଛି, ଜଣ ଦେଖା ବି ଯାଉନି, ପୁରା ମସଲା କଷି ହେଉଛି। ଆଉ ସେଠି ପନିର ବତୁରା ହେଇକି ରଖା ହେଇଛି। ଦେଖ, ଏଇଟା ପନିର। ଓହୋ, ହ୍ୱାଇଟ୍ ରାଇସ୍ ସ୍ପେଶାଲ୍ ଆଇଟମ୍ ଏଇଟା। ହଁ, ଏପଟେ ପୁରା ସବୁ ମସଲା ମୁସଲି ବଟା ହେଇକି ରଖା ହେଇଛି। ଏଇଟା ଦିନ ବେଳାର ଚିକେନ୍ କି ଅଣ୍ଡା? ଅଣ୍ଡା ଝୋଳ ଏଇଟା। ଏଇଟା ଫୁଲକୋବି ଛଣା ହେଇକି ରଖା ହେଇଛି। ଏଇଟା ଛତୁ ଛଣା ହେଇକି ରଖା ହେଇଛି, ସ୍ପେଶାଲ୍ ତରକାରୀ ହେବ। ଆଉ ଅଣ୍ଡା ଛତୁ, କଞ୍ଚା ଲଙ୍କା ସବୁ ପେଷ୍ଟ। ଏଇଟା ପକାଯିବ ଇଏରେ, ଏଇଟା ପକାଇବ। ଏପଟେ ରନ୍ଧା ରନ୍ଧି କରୁଛନ୍ତି। ଆଉ ରୁଟି ଆଉ କେତେ କର? ରୁଟି ପୁରା ଅଣା ହେଇଛି, ଅର୍ଡ଼ର କରିଥିଲି ସବୁ। ଏଠି ଆଳୁ। ଦେଖିପାରୁଥିବେ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଡ୍ରାଗନ୍ ଫ୍ରୁଟ୍ ଆଖିରେ ଦେଖିଲି। ଭିଡ଼ିଓରେ ଦେଖିଥିଲି, ରିଅଲ୍ରେ କେବେ ଦେଖିନଥିଲି। ଆଜି ଦେଖୁଛି ଆଉ ଟ୍ରାଏ ବି କରିବି। ଯେଉଁଟା ଛୋଟଟା ସେଟା ଦେଖିବି। ଏଇଟା ଛୋଟଟା ନା? ଆଉ କାଳେ ଭଲ ନହେଲେ ବେକାର ଫିଙ୍ଗିବି କାହିଁକି? ତ ହଉ ହେଲା। ତ ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ ଯାହା ବି। ଆଉ ତ ଏପଟେ ହଷ୍ଟେଲ ପଟେ ଆସିଥିଲି, ତ ମିଳିଗଲା। ଚାଲନ୍ତୁ ଟ୍ରାଏ କରିବା କେମିତି ହେଉଛି। ଚାଲନ୍ତୁ ଟ୍ରାଏ କରିବା।
ରମା, ଏବେ ସେ ତ ଖାଇଲି ଆଣି ଅଧ ବୋତଲ ପିଇଲିଣି, ମଣିଷ ନା କିଛି ନାହିଁ।
ଏ ଯେଉଁ ଇଏରେ ପକାଉନି, ଯେଉଁ ଆମେ ପିଉଛୁ, ସେ ଯେଉଁ ଇଏ ଜୁସ୍ କଲେ ଯେଉଁ ଦେଉଛନ୍ତି।
ଚିଆ ସିଡ୍।
ହଁ, ଚିଆ ସିଡ୍ସ ସେ ଭଳିଆ ହେଉଛି ଏଇଟା। ଯେଉଁ ମଞ୍ଜି କି କ'ଣ କେଜାଣି। କାହା ଭଳିଆ ହେଉଛି ଆର ଟେଷ୍ଟ? ମାନେ କେଉଁ ଫଳ ଭଳିଆ କି କେଉଁ ପରିବା ଭଳିଆ, ମୁଁ ଜାଣିପାରୁନି। କେଉଁ ଫଳ କି କେଉଁ ପରିବା ଭଳିଆ ହେଉଛି ମୁଁ ଜାଣିପାରୁନି।
ଭଲ ଲାଗିଲା। ଚିଆ ସିଡ୍ ମଞ୍ଜି ପରା କୁକୁର।
ହଁ, ସେ ମଞ୍ଜି ଭଳିଆ ହେଉଛି। ମଞ୍ଜି କି କ'ଣ କହିବେ ସେଇଟା?
ମଞ୍ଜି, ମଞ୍ଜି ଏକା।
ହୁଁ ହୁଁ
ଚିଆ ସିଡ୍, ସିଡ୍ ମାନେ ମଞ୍ଜି।
ହୁଁ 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 ଏଇଟା ଜୁସ୍ରେ ପକା ହେଉଛି, ମୁଁ ଦେଖି ଏଇଠି। ହଁ, କହ। ତ ସେ କହୁଛି କି ଆଜିର ଭିଡ଼ିଓ କ'ଣ ଭାଉଜ? କହିଲି ହଉ ଠିକ୍ ଅଛି, ତୁ ଭିଡ଼ିଓରେ ପଳେଇଆ, କାଲିକି ଦେଖ ତୋର ନିଜର ଭିଡ଼ିଓ। କହ, ସମସ୍ତେ ଭିଡ଼ିଓକୁ ଲାଇକ୍ କର, କହ ଲାଇକ୍।
ସମସ୍ତ ଭିଡ଼ିଓକୁ ଲାଇକ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଆଉ ଥରେ କହ, ସବସ୍କ୍ରାଇବ୍ କର। ଆଉ ଥରେ। ହଉ, ଆଉ ଭଲ ଭଲ କମେଣ୍ଟ କର।
ଭଲ ଭଲ କମେଣ୍ଟ କର।
ସେୟାର କର।
ସେୟାର କର।
ସବସ୍କ୍ରାଇବ୍ କର। ହଁ, ଆଉ ଥରେ କହ, ସବସ୍କ୍ରାଇବ୍ କର। ତ ଆମେ ହଷ୍ଟେଲ ପଟେ ଆଜି ଅଛୁ। ତ ଚାଲନ୍ତୁ ଯିବା ବାହାରେ ବୁଲିବା, ଏନ୍ଜୟ କରିବା। ଭୂତ କୋଠି ଭଳିଆ ଲାଗୁଛି ନା? ଆଉ ଇଏ ହେଉଛି ମିଲ୍ ଦିଦି, ଇଏ ହେଉଛି ମାମି ଦିଦି, ଇଏ ମିଲ୍ ଦିଦି ନାଇଁ? ତମ ନାଁ ମିଲି? ଆଉ ସେ ଝିଅ, ଆଉ ସେ ଦିଦି ନା କହିଲ? ଲକି, ଲକି, ହଁ ଲକି। ଚାଲନ୍ତୁ ହଷ୍ଟେଲ ପଟେ। କ୍ୟାମେରାକୁ କଏଦ କରିଦେଇଥାଉ, ଆମେ କ୍ୟାମେରାକୁ କଏଦ କରୁ। ସିଏ ଆଜି ଟିକେ ହଷ୍ଟେଲ ପଟେ ପୁରା ମୋର ଟାଇମ୍ ପଳେଇଲା, ଏପଟେ ହିଁ ପୁରା ବୁଲାବୁଲି। ଆଉ ମୁଁ ଆସିଥିଲି 6ଟାରୁ ଆସିଥିଲି ମୁଁ, ଏବେ ଆସିକି ଟାଇମ୍ 7:30 ପରେ ହେଇଗଲାଣି।
ବାକି ଅଛି।
ଏପଟେ ଏକା ଅଛି। ଆଉ ହଁ, ସେ ମ୍ୟାଡ଼ାମଙ୍କର ଆଜି ଗୋଟେ ଫେରୱେଲ୍ ନେଇକି, ଫେରୱେଲ୍ ଦେଉନି ମ୍ୟାଡ଼ାମ୍, ତ ସିଆଡ଼େ ସବୁ ରନ୍ଧାବଢ଼ା ହେଇଛି। ହେଲେ ମୁଁ ଘରେ ଆଜି ଟିକେ କ'ଣ କରିବି କେଜାଣି, ଦେଖିବା କ'ଣ ହେବ ଘରେ। ଆଉ ମୋତେ ଏଇଟା ଗେଟ୍ ଦେଖିଲେ ମୋତେ ଲାଗୁଛି କି ଏଇଟା ଜେଲ୍ରୁ ବାହାରିଲା, ମାନେ ଜେଲ୍ ଯେଉଁ କାରାଗାରରେ ଯେଉଁ ଥିବ ନା ଜେଲ୍, ସେ ଭଳିଆ ଲାଗୁଛି, ସେ କାରାଗାରରୁ ବାହାରିଲା ଭଳିଆ। ତ ଏଠି ଟିକେ ଆମେ ମଜାମସ୍ତି କରିବୁ। ଆଉ ମାମି ଦିଦିର ଭାରି ଇଚ୍ଛା, କ'ଣ ଭାଉଜ, କ'ଣ ଭିଡ଼ିଓ କ'ଣ, ସେ ଖାଲି ତାର ସେଇଟା ଚିନ୍ତା।
ମୋର ସେଟା ଚିନ୍ତା, ଭାଇକୁ ସବୁଦିନେ ସନ୍ଧ୍ୟା।
ସାଙ୍ଗମାନେ, ଆଜି ଖାଲି ମୋର ଖାଲି ବୁଲା ଚାଲିଛି। ଆଜି ସନ୍ଧ୍ୟା 6ଟାରୁ ଏପଟେ ହଷ୍ଟେଲ ପଟେ ଆସିଥିଲି, ହଷ୍ଟେଲରୁ କ୍ୱାର୍ଟରକୁ, କ୍ୱାର୍ଟରରୁ ହଷ୍ଟେଲକୁ ଖାଲି ହେଉଛି। ଟାଇମ୍ ଆସିକି ବର୍ତ୍ତମାନ 8:40 ହେଲା, 8:40 ହେଇଗଲାଣି। ରୋଷେଇବାସ ବି କିଛି କରିନି ଆଜି, ଜଣା ନାହିଁ କ'ଣ ଖାଇବୁ। ତ।
ରୋଷେଇବାସ ବି କିଛି ନାହିଁ, ବନ୍ଦ ହେଇକି ଅଛି। କ'ଣ କରିବା ଦେଖିବା, ଫୋନ୍ କରି ବାବୁକୁ ପଚାରିବି। ଆଉ ଆଜି ସେ ମ୍ୟାଡ଼ାମଙ୍କର ରିଟାୟାର୍ଡ଼ ଯେଉଁ ଥିଲା, ତ ସେପଟେ ବି ଖାଇବା ଏବେ ହେଲା, ସେପଟେ ଖାଇବା ପାଇଁ ଏବେ ନିଆ ହେଲା। ଆଉ ଦେଖିବା କ'ଣ ହେଉଛି ରୋଷେଇ। ଯାଇକି ରୁଟି ଫୁଟି ତ ଖାଇବ, ଆଉ ରୁଟିକୁ ସେମିଆ। ଆଉ ଦେଖିବା, ରୁଟି ଧରିକି ପଳେଇ ଆସ ହୋଟେଲରୁ ବୋଲି କହିବି, ସେମିଆ ଘରେ କରିଦେବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ସାନ ଭଉଣୀକୁ ତ ଦେଖି ଯିବାର ଥିଲା, ବାବୁଙ୍କର ଟାଇମ୍ ହେଲାନି, ତେଣୁକରି ଗଲୁନୁ। ଯିବାର ମାନେ ସେ ଫୋନ୍ଟା ଆଣିବା ପାଇଁ ଯିବାର ଥିଲା, ଆଉ ଯାଇ ହେଲାନି। ଆଉ ଦେଖିବା ସକାଳୁ କ'ଣ ହେଉଛି। ପୁଣି ଶାଶୁଘରକୁ ଯିବାର ଅଛି, ବିଲ ଲଗା ଆରମ୍ଭ ହେଲାଣି ସକାଳେ। ତ ଏବେ ମୁଁ ଗେଟ୍ ବାହାରେ ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ ତରକାରୀ, ହଁ, ଏଇଟା ବିନା ପିଆଜ ରସୁଣ ସାଙ୍ଗମାନେ। ଆଉ ଗୋଟେ କରାହେଇଥିଲା ଚିଲି କୋବି ନା କ'ଣ, ହଁ, ଚିଲି କୋବି। ତ ସେଇଟା ତ ପିଆଜ ପଡ଼ିଥିବ, ତେଣୁକରି ପିଆଜ ଖାଇବିନି। ଏଇଟା ସାଧା, ତେଣୁକରି ଏଇଟା ଖାଉଛି ମୁଁ। ହଁ, ଫ୍ରାଏଡ଼୍ ରାଇସ୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଫେରୱାଲରେ ସବୁ ଏଇଟା ହେଇଛି। ଆଉ